ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ନନ୍ଦପୁର ବ୍ଲକ ଠାରେ ଏକ ଫୁଟବଲ ଟୁର୍ନାମେଣ୍ଟ କମିଟି ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଟୁର୍ନାମେଣ୍ଟ ଉଦ୍ଘାଟନ ପାଇଁ ମୁଖ୍ୟ ଅତିଥି ରୂପେ ପଟ୍ଟାଙ୍ଗି ଜିଲ୍ଲା ପରିଷଦ ଶ୍ରୀ ଲଇଚନ ଖରାଙ୍କୁ ଆମନ୍ତ୍ରିତ କରାଯାଇଥିଲା ଓ ଆୟୋଜିତ କମିଟିଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ବାଜା ବାଇଦ ଏବଂ ନାଚ ଗୀତର ନନ୍ଦପୁର ବସଷ୍ଟାଣ୍ଡଠାରୁ ଖେଳପଡ଼ିଆ ପର୍ଯ୍ୟନ୍ତ ନେଇଥିଲେ। ଏଥିସହ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଙ୍କୁ କମିଟି ଦ୍ୱାରା ଖେଳାଳିମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ଏହି ପ୍ରଥମ ମ୍ୟାଚ୍ରେ ସିମିଲିଗୁଡ଼ା ଦଳ ସହ ୟୁନାଇଟେଡ୍ ସିମିଲିଗୁଡ଼ା ଦଳ ସହ ଖେଳ। ଏହି ପ୍ରଥମ ମ୍ୟାଚ୍ର ଦୁଇ ଗୋଟି ଦଳ ସ୍କୋର 2-2, ଗୋଟି ଗୋଲ ଦେଇ ସମାନ ଭାବରେ ରହିଥିଲା। ପରେ ଶେଷ ସମୟରେ ଶେଷ ହେବାରୁ ରେଫରିଙ୍କ ଦ୍ୱାରା ପେନାଲଟିର ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ଲାଷ୍ଟିକରେ ସେମିଳିଗୁଡ଼ା 3 ଗୋଲ ଦେଇ ବିଜୟୀ ହୋଇଥିଲେ ଓ ୟୁନାଇଟେଡ୍ 0-1 ଗୋଲରେ ପରାସ୍ତ ହୋଇଥିଲେ। ଏହି ଟୁର୍ନାମେଣ୍ଟ ଉଦ୍ଘାଟନ ସମୟରେ ସ୍ଥାନୀୟ ଏସ୍ଡିଓପି ସାର୍, ସ୍ଥାନୀୟ ତହସିଲଦାର ସାର୍, ବ୍ଲକ ପ୍ରଶାସନ ଅଧିକାରୀମାନେ, ଏଇ ସାର୍, ଜିପିଓ ସାର୍ ଏବଂ ପଟ୍ଟାଙ୍ଗି ଲ୍ୟାମ୍ପସ୍ ନିର୍ଦ୍ଦେଶକ ସୁଶାନ୍ତ ବାଙ୍କା, ସେମିଳିଗୁଡ଼ା ସ୍ୱତନ୍ତ୍ର ଉନ୍ନୟନ କମିଟିର ସଦସ୍ୟ ଲୋକନାଥ ଖରା, ପଟ୍ଟାଙ୍ଗି ବ୍ଲକ ଡିଜିଟାଲ ସେକ୍ରେଟାରୀ ଏବଂ ପଞ୍ଚାୟତ ସଭାପତି ମନୋଜ କୁମାର ଗୁଣ୍ଡା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।